ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପଞ୍ଚଭୂତରେ ବିଲୀନ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ପ୍ରଣବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଘାଣ୍ଟୁଛି ସିବିଆଇ। ରିୟାଙ୍କ ପରେ ଆଜି ତାଙ୍କ ବାପା ମାଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ 8 ଘଣ୍ଟାର ଜେରା। ଫୋକସ୍ରେ ସୁଶାନ୍ତଙ୍କ ଟଙ୍କା ହଡ଼ପ ଅଭିଯୋଗ। କରୋନାରେ ନାହିଁ ବ୍ରେକ୍। ଦେଶବ୍ୟାପୀ 37 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ପ୍ରାୟ 70,000 ପଜିଟିଭ୍, 819 ମୃତ। ଆଜି ରାଜ୍ୟରେ 11 ଜୀବନ ଯିବା ସହିତ 500 ଟପିଲା କରୋନା ମୃତ୍ୟୁ, 3025 ନୂଆ ଆକ୍ରାନ୍ତ। ମହାନଦୀ ଖସୁଥିଲେ ବି ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ମୁହାଣ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ମଧ୍ୟ ବନ୍ୟାରେ ଉବୁଟୁବୁ ଅନେକ ଗାଁ, ସଙ୍ଗୀନ ରହିଛି କଣାସର ସ୍ଥିତି। ଦୁର୍ଗତଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ଏବଂ ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଜଣେ ସାଇକୋ ଲେଡି ହତ୍ୟା କରିଥିବା ନେଇ ସନ୍ଦେହ କଲେ ବାପା ନନ୍ଦକିଶୋର। କହିଲେ ଏ ଦିଗକୁ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇରେ ହାଜର ହୋଇଛନ୍ତି ରିୟାଙ୍କ ବାପା ମା। ଆଜି ସକାଳୁ ରିୟାଙ୍କର ବାପା ଇନ୍ଦ୍ରଜିତ ଏବଂ ମା ସନ୍ଧ୍ୟା ଚକ୍ରବର୍ତ୍ତୀଙ୍କୁ ସମନ କରି ତୁରନ୍ତ ହାଜର ପାଇଁ କହିଥିଲା ସିବିଆଇ। ଏହାପରେ ଉଭୟ ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ। ମୃତ ସୁଶାନ୍ତ ସିଂଙ୍କ ବାପା କେ କେ ସିଂଙ୍କ ଏତଲାକୁ ନେଇ ଚକ୍ରବର୍ତ୍ତୀ ଦମ୍ପତିଙ୍କୁ 8 ଘଣ୍ଟା ଧରି ପଚରାଉଚରା କରାଯାଇଛି। ମିଳିଥିବା ସୂଚନା ମୁତାବକ ସୁଶାନ୍ତଙ୍କ ଟଙ୍କା ହଡ଼ପ ଅଭିଯୋଗ ଉପରେ ଖୋଲତାଡ଼ କରିଛି ସିବିଆଇ। ରିୟାଙ୍କ ସହିତ ସୁଶାନ୍ତଙ୍କ ସମ୍ପର୍କ ବିଷୟରେ ଉଭୟ ଜାଣିଥିଲେ କି ନାହିଁ? ସୁଶାନ୍ତଙ୍କୁ ଗତବର୍ଷ 2 ମାସ ପାଇଁ ଏକ ରିସୋର୍ଟରେ ନିଆଯାଇଥିଲା। ଏହି ସମୟରେ ଇନ୍ଦ୍ରଜିତ ଦମ୍ପତି ସେଠି କ'ଣ କରୁଥିଲେ, ଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। ୟୁରୋପ ଟ୍ରିପ୍ ପରେ ସୁଶାନ୍ତଙ୍କର ମାନସିକ ସ୍ଥିତି କିପରି ଥିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜିଛି ଆଜି ସିବିଆଇ। ଅନ୍ୟପଟେ ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ହୋଟେଲିୟର ଗୌରବ ଆରିଆ। ଡ୍ରଗ୍ସ ଲିଙ୍କ ମାମଲାରେ ନାର୍କୋଟିକ୍ ବ୍ୟୁରୋ ତଦନ୍ତ ଆରମ୍ଭ କରିଛି। ଏନ୍ସିବି ମୁଖ୍ୟ ରାକେଶ ଅସ୍ଥାନା ମୁମ୍ବାଇରେ ମଧ୍ୟ ପହଞ୍ଚିଛନ୍ତି। ଏବେ କରୋନା ସମ୍ପର୍କିତ ଖବର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 65,000 ପାର କରିଛି। ଆଜି ସୁଦ୍ଧା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 65,288ରେ ଆସି ପହଞ୍ଚି ଯାଇଛି। ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 36,91,167କୁ ବୃଦ୍ଧି ପାଇଛି। ଦିନକରେ 69,921 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 819 ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ଦେଶରେ ମୋଟ ଆକ୍ଟିଭ କେସ୍ 7,85,996 ରହିଛି। ସୁସ୍ଥ ହୋଇଛନ୍ତି 28,39,882 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ସେପଟେ ରାଜ୍ୟରେ ଆଜି ପୁଣି 11 ଜଣଙ୍କର ମୁଣ୍ଡ ନେଇଛି କରୋନା। ଚିହ୍ନଟ ହୋଇଛନ୍ତି 3025 ନୂଆ କରୋନା ପଜିଟିଭ୍। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 500 ଟପିଛି। ଆକ୍ରାନ୍ତଙ୍କ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ 2 ଜଣ ଏବଂ କଟକ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏପଟେ ଆଜି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1884 ଏବଂ ଲୋକାଲ କେସ୍ 1181 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666, କଟକରୁ 312, ମୟୂରଭଞ୍ଜ ଜିଲ୍ଲାରୁ 215, ଗଞ୍ଜାମରୁ 207 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ କରୋନା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ କଟକଣାକୁ ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବା ମନା କରିଦିଆଯାଇଛି। କରୋନା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରୁ ଆସୁଥିବା ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିପାରିବେ। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀର ଲୋଧି ରୋଡ ଶ୍ମଶାନରେ ଆଜି ପ୍ରଣବଙ୍କୁ ଗନ୍ ସାଲ୍ୟୁଟ୍ ପ୍ରଦାନ କରାଯିବା ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଥିଲା ଅନ୍ତିମ ସଂସ୍କାର। ଅନ୍ତିମ ସତ୍କାର ବେଳେ କୋହ ସମ୍ଭାଳି ପାରିନଥିଲେ ପୁଅ ଅଭିଜିତ ମୁଖାର୍ଜୀ। ଅନ୍ତିମ ସଂସ୍କାର ପୂର୍ବରୁ ଦିଲ୍ଲୀର 10 ରାଜାଜୀ ମାର୍ଗସ୍ଥିତ ପ୍ରଣବଙ୍କ ସରକାରୀ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତିନି ସେନା ମୁଖ୍ୟ ପ୍ରମୁଖ ପ୍ରଣବଙ୍କୁ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବିଜେପି ମୁଖ୍ୟ ଜେପି ନଡ୍ଡା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
84 ବର୍ଷ ବୟସରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଅଗଷ୍ଟ 10 ତାରିଖରେ ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯିବା ପରେ ସେ କୋମାକୁ ଚାଲିଯାଇଥିଲେ। ଏମିତିକି ପ୍ରଣବ କରୋନାରେ ଆକ୍ରାନ୍ତ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ବିଭୂଷିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। ପ୍ରଣବଙ୍କ ପରଲୋକରେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ ହେଉଛି।
इतने लंबे सुदीर्घ करियर के अंदर वित्त, विदेश, रक्षा, कॉमर्स, कई सारे मंत्रालयों पर प्रणब दा की अमिट छाप हम देख सकते हैं और एक भी क्षति करे बगैर सार्वजनिक जीवन में इतना लंबा कंट्रीब्यूशन करना शायद अपने आप में एक बहुत बड़ी उपलब्धि थी प्रणब दा की।
बहुत अच्छा एडमिनिस्ट्रेटर खोया देश ने, एक बहुत इकोनॉमिस्ट खोया। फाइनेंस मिनिस्टर रहे तो फाइनेंस के बारे में, फॉरेन अफेयर्स के बारे में, कॉमर्स के बारे में ये सब जानकारी उसमें थी और वो एडवाइस किसी को भी करते थे देश के हित में। उसमें अपनी पार्टी या दूसरी पार्टी का सवाल नहीं होता।
ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ସିନା କମୁଛି, ହେଲେ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ୁଛି। କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ହେଉ ଅବା ପୁରୀ ଜିଲ୍ଲାର କଣାସ ଅଞ୍ଚଳ, ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ ବି କରିହେବ ନାହିଁ। ସେପଟେ ଯାଜପୁର ଜିଲ୍ଲାରେ ବୈତରଣୀରେ ବନ୍ୟା କୋପ କମୁଥିଲେ ମଧ୍ୟ ଉଜୁଡ଼ା ବତୁରା ଘର ଦେଖି ବିପନ୍ନ ହୋଇଛନ୍ତି ଅଧିକ ଅସହାୟ। ଗ୍ରାଉଣ୍ଡ ଜିରୋରେ ସବୁଠି ଅନ୍ତହୀନ ଦୁର୍ଦ୍ଦଶା ପରଖିଛି ଓଟିଭି।
କଥାରେ ଅଛି, ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ କି ନଈ ବଢ଼ିଠାରୁ ବିପତ୍ତି ନାହିଁ। ଯାହା ଜଳ ଜଳ ପ୍ରମାଣିତ କରୁଛି ମହାନଦୀର ମହାବନ୍ୟାରେ ସର୍ବାଧିକ ପ୍ରଭାବିତ ବାଙ୍କି କରବର ଗାଁର ନରେଶ ନାୟକଙ୍କ କ୍ଷେତ୍ରରେ। ବନ୍ୟା ବେଘର କରିବା ପରେ 5 ଦିନ ହେଲାଣି ରାସ୍ତାକଡ଼ରେ ଏକ ଅଟୋ ଡାଲା ପାଲଟିଛି ଅସ୍ଥାୟୀ ବାସ, ଯାହା ତଳେ 5 ପ୍ରାଣୀ କୁଟୁମ୍ବଙ୍କ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। କାରଣ ତାଙ୍କ ଘରେ ଏବେ ଚାଲୁଛି ପ୍ରାୟ 6 ଫୁଟର ପାଣି। ଏଣେ ବିପତ୍ତି ବେଳେ ପ୍ରଶାସନର ପତ୍ତା ନଥିବା ନରେଶଙ୍କ ସିଧାସଳଖ ଅଭିଯୋଗ।
ଏଠି 4 ଦିନ ହେଲା ରହିଲିଣି ଏବଂ ପାଲଟି ବାଙ୍କିରୁ ଭଡ଼ାକୁ ଆଣିଛି, ଦିନକୁ 100 ଟଙ୍କା ଲେଖେ ଭଡ଼ା। ପ୍ରଶାସନ ତରଫରୁ ଯଦି ଗୋଟେ ପାଲ ମିଳିଥାନ୍ତା, ବହୁତ ଖୁସି ହେଇଥାନ୍ତୁ। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ସରପଞ୍ଚ ଆସିନାହାନ୍ତି କି କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି।
ନରେଶଙ୍କ କଥା କେତେ ସତ ଜାଣିବାକୁ ଯାଇଥିଲୁ କରବର ଗାଁ ମୁଣ୍ଡକୁ।
କରବର ଗାଁର ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଆମେ ଲଗାତାର ଭାବରେ ପ୍ରସାରଣ କରୁଥିଲୁ ଯେ ଏଇ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିଲା।
ଦେଖିଲେ ତ, ଯଦି ଗାଁ ମୁଣ୍ଡରେ ପାଣି ଏତେ, ତାହେଲେ ଭିତରେ କେତେ? କରବର ଭଳି ବାଙ୍କି ବ୍ଲକର ଶିମିଳିପୁର ଓ ବିଲିପଡ଼ା ପଞ୍ଚାୟତର 7ରୁ ଅଧିକ ଗାଁ ଏବେ ବି 10ରୁ 15 ଫୁଟ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ରେସ୍କ୍ୟୁ ଟିମ୍ ସହ ଦୁର୍ଦ୍ଦଶା ପରଖିବାକୁ ଯିବାବେଳେ ଆଖି ପାଉଥିବା ଯାଏଁ କେବଳ ଜଳଜଳ ଦିଶୁଥିଲା ଜଳମଗ୍ନ ଅଞ୍ଚଳ।
କାଲି ମଧ୍ୟ ଏଠାକାର ଚିତ୍ର ଦେଖାଉଥିଲୁ ଏବଂ ଆଜିର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ରହିଛି, ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଥିରୁ ଆପଣ ଜାଣିପାରୁଥିବେ ଯେ କେତେ ଫୁଟର ପାଣି ରହିଛି। ଏ ଚାଷ ଜମିରେ ପାଖାପାଖି 15 ଫୁଟର ଉପରକୁ ପାଣି ରହିଛି।
ବନ୍ୟା ଦୁର୍ଗତଙ୍କ ଅବସ୍ଥା ଅତ୍ୟନ୍ତ ଅବର୍ଣ୍ଣନୀୟ। ଦୟା ଓ ଲୁଣା ନଦୀ କୋପରେ ଆକ୍ତାମାକ୍ତା ପୁରୀ କଣାସ ଅଞ୍ଚଳର ଅନେକ ଗାଁରେ। ଇଏ ବେଣ୍ଟା ଗାଁର ଚିତ୍ର। ଛାତିଏ ପାଣିରେ ବୁଡ଼ିଛି ଘରଦ୍ୱାର, ପିଇବା ପାଣି ମୁନ୍ଦେ ପାଇଁ ଲୋକେ କଲବଲ। ଯାହାର ଛାତଘର ଖଣ୍ଡେ ଅଛି, ସେଇଠି ସାହି ପଡ଼ିଶାଙ୍କୁ ଦେଇଛନ୍ତି ଆଶ୍ରୟ। ଗୋରୁଗାଈ ଓ ମଣିଷ ସମସ୍ତଙ୍କ ଆଶ୍ରୟ ସେହି ଛାତ ଉପରେ। 4 ଦିନ ହେଲାଣି ପ୍ରଶାସନର ଦର୍ଶନ ନାହିଁ। ଡଙ୍ଗା ନଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଟିକେ ଆଣିବାକୁ ହେଲେ ଏମିତି ଅଭିନବ ଢଙ୍ଗରେ ଭେଳା କରି ଯାଆସ କରିବାକୁ ପଡୁଛି। କଣାସ ଅଞ୍ଚଳର କଲ୍ୟାଣପୁର, କୋଠବାଡ଼, ମୁନିନ୍ଦା ଓ ସାଉରିଆ ପଞ୍ଚାୟତ ଏବେ ବି ସମ୍ପୂର୍ଣ୍ଣ ପାଣି ଘେରରେ।
ଏବେ ତ ଆପଣମାନେ ଦେଖୁଛନ୍ତି ଛାତ ଉପରେ ଗାଈ ଗୋରୁ ମଣିଷ କେମିତି ଚଳୁଛନ୍ତି, ଆଉ ଇଏ ପୁରା ଗାଁ ବୁଡ଼ିକି ଅଛି, କିଛି ତ ବ୍ୟବସ୍ଥା ନାହିଁ। ଏମିତି ଧରିକି ଟିକେ ଯାଉଛି ଗାଁ ମୁଣ୍ଡକୁ। ଆଜ୍ଞା, ଇଏ ଚାରିଟା ଡେକ୍ଚିରେ ମୁଁ ବାନ୍ଧିକି ଏଇଭଳି ଭାବରେ ଯାଉଛି।
ଘର ସାମ୍ନାରେ ଆପଣଙ୍କର ପ୍ରାୟ ବେକେ ପାଣି ଏଠି ଅଛି।
ଆପଣ ତ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥାରେ ଆମେ ପାଣିରେ ଛିଡ଼ା ହେଇଛୁ, ବେକେ ପାଣିରେ। ଘରେ ବି ଆମକୁ ବେକେ ପାଣି। 4 ଦିନ ହେଲା ପାଣିରେ ଅଛୁ, ଖାଏ ନା ପିଇବା ନାହିଁ, ଶୋଇବା ନାହିଁ, ଅସୁବିଧା, ପୁରା ଅସୁବିଧା। ଛୋଟ ପିଲାଙ୍କୁ ଧରିକି ଆମେ ଅଛୁ, ଆମ ପାଇଁ କିଛି ପହଞ୍ଚି ନାହିଁ।
ବୈତରଣୀ ଓ ଏହାର ଶାଖା ନଦୀରେ ବନ୍ୟା କୋପ ସାମାନ୍ୟ କମିବା ପରେ ଯାଜପୁର ଜିଲ୍ଲାର 29 ପଞ୍ଚାୟତରୁ 16ଟିରେ ସ୍ଥିତି ସାମାନ୍ୟ ବଦଳୁଛି, ହେଲେ ବାକି 13ଟିରେ ଦୁର୍ଦ୍ଦଶା ଅପରିବର୍ତ୍ତିତ। ସର୍ବାଧିକ ପ୍ରଭାବିତ ବରୀ ଅଞ୍ଚଳର ରାଉତସାହି ଗାଁରେ ଆଜି ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଦୃଶ୍ୟ। ସାପ କାମୁଡ଼ାରେ ଅସୁସ୍ଥ ଜଣେ ମହିଳାଙ୍କୁ ଏକ ହଣ୍ଡାରେ ଏମିତି ମେଡିକାଲ ନେଇଥିଲେ ସମ୍ପର୍କୀୟ। ତେଣେ ଜଳମଗ୍ନ ଗାଁ ଭିତରେ ଭଙ୍ଗା ବତୁରା ଘରକୁ ଦେଖି ଅଧିକ ଅସହାୟ ହୋଇପଡ଼ିଛନ୍ତି ନଦୀବନ୍ଧ ଓ ଅସ୍ଥାୟୀ ଆଶ୍ରୟସ୍ଥଳରେ ରହୁଥିବା ବନ୍ୟା ଦୁର୍ଗତ।
ବନ୍ଧ ଭଳିଆରେ ରହିଥିନୁ, ଘର ପଡ଼ିଗଲା, ଆମେ କେମିତି ଟାଣି ଘୋଷାରି ହେଇକି ସାର୍ ବାହାରି ଯାଇଛୁ। ଖାଇବାକୁ ଆମେ ପାଉନୁ, ବର୍ଷା ଢାଳିଲାନି, ଆମେ କେମିତି କ'ଣ ରହିବୁ? ସରକାର ତରଫରୁ କିଛି ସାର୍ ଆମ ପାଇଁ ମିଳୁନି ତ।
ମୋଷ୍ଟଲି ଅଧିକାଂଶ ପଞ୍ଚାୟତକୁ ଆଜି ଚୁଡ଼ା ଚାଉଳ ଯୋଗାଇ ଦେବା ବ୍ୟବସ୍ଥା କରିସାରିଛୁ ଅଲରେଡ଼ି। ପଲିଥିନ୍ ମଧ୍ୟ ସବୁ ଜାଗାରେ ପହଞ୍ଚୁଛି ଆଜି। ଫ୍ରି କିଚେନ୍ ମଧ୍ୟ ଆଜି ଆରମ୍ଭ କରାଯାଉଛି। ପାଖାପାଖି 40 ଜାଗାରେ ସକାଳ ସୁଦ୍ଧା ଆରମ୍ଭ ହୋଇଥିଲା ଏବଂ ଆଉ କିଛି ଜାଗାରେ ମଧ୍ୟ ଆଜି ଆଡ଼୍ କରିବା ପାଇଁ ଚେଷ୍ଟା କରୁଛୁ।
ତେଣେ ବର୍ଷା ବନ୍ଦ ସାଙ୍ଗକୁ ନଦୀରେ ପାଣି କମିବା ପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। Bureau report, OTV.
Mahanadi ଉପରମୁଣ୍ଡରେ ବର୍ଷା ହେଉନାହିଁ, ତେଣୁ ହୀରାକୁଦର ଜଳପତନ ଆଉ ବୃଦ୍ଧି ପାଇବ ନାହିଁ। ଧୀରେ ଧୀରେ ଗେଟ୍ ବନ୍ଦ କରାଯାଉଛି। ତାଛଡ଼ା ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟ ଆଉ କିଛି ବିପଦ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୂର୍ଣ୍ଣିମା ପାଇଁ ବନ୍ୟା ସ୍ଥିତି ଗୁରୁତର ହୋଇଥିବା ସେ କହିଛନ୍ତି, କାରଣ ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ଭିତରକୁ ନଦୀର ପାଣି ଠିକ୍ରେ ଯାଇପାରୁନାହିଁ। ଜୁଆର ଯୋଗୁଁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ସମୟ ଲାଗିବ ବୋଲି ସେ କହିବା ସହିତ ହୀରାକୁଦ ଜଳ ପରିଚାଳନାରେ ତ୍ରୁଟି ଯୋଗୁଁ ବନ୍ୟା ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜ୍ୟୋତିର୍ମୟ ରଥ। ବିଭିନ୍ନ ଘାଇର ମରାମତି ଆରମ୍ଭ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ଆମର ତଳମୁଣ୍ଡରେ ବର୍ତ୍ତମାନ ଯେଉଁ ପୂର୍ଣ୍ଣମୀ ଆଗକୁ ଅଛି, ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକେ ଜଳ ନିଷ୍କାସନରେ ଅସୁବିଧା ହେବ ଏବଂ କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ। ଯାହା ପରିସ୍ଥିତି ହେଇଛି ସେ ଅନୁସାରେ ଖୋଲା ହେଇଛି। ତେଣୁ ମୁଁ ଭାବୁନି ଯେ ଆମର କିଛି ଆମର ହୀରାକୁଦ ବନ୍ଧ ପରିଚାଳନାରେ କିଛି ଗୋଟେ ତ୍ରୁଟି ରହିଛି।
କୋଭିଡ କଟକଣା ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଜେଇ ମେନ୍ ପରୀକ୍ଷା। ରାଜ୍ୟର 7ଟି ସହରରେ ହୋଇଥିଲା 26ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଏବଂ ବାଲେଶ୍ୱରରେ ହୋଇଥିଲା ପରୀକ୍ଷା। ଭୁବନେଶ୍ୱରରେ ସର୍ବାଧିକ 16,000 ପିଲା ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ ମୋଟ 38,000ରୁ ଅଧିକ ଛାତ୍ରଛାତ୍ରୀ ଜେଇ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ନିୟମ ମୁତାବକ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସବୁ ଛାତ୍ରଛାତ୍ରୀ ମାସ୍କ ପିନ୍ଧିଥିବା ବେଳେ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିଲା। ସାମାଜିକ ଦୂରତ୍ୱକୁ ଦିଆଯାଇଥିଲା ଗୁରୁତ୍ୱ। ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କ ପାଇଁ ଯାଆସ, ମାଗଣା ରହଣି, ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ଜିଲ୍ଲା ପ୍ରଶାସନ। ଆସନ୍ତା 6 ତାରିଖରେ ସରିବ ଜେଇ ମେନ୍ ପରୀକ୍ଷା।
ଆକର୍ଡିଂ ଟୁ ପୁରା ପରଫେକ୍ଟ ଥିଲା ଆରେଞ୍ଜମେଣ୍ଟ। ମାନେ ସେମିତି ମାନେ ଯେମିତି ଡରଟା ଲାଗୁଥିଲା ସେମିତି ଏତେ ଲାଗୁନି, ମାନେ ଏବେ ଆଉ ଡର ଲାଗୁନି। ଏକ୍ଜାମ୍ ସକ୍ସେସଫୁଲି ଦେଇଦେଲୁ, ସେଇଟା ଗୋଟେ ଭଲ ଲାଗୁଛି।
କରୋନା ପାଇଁ ଆମର ବୋଧେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇପାରିବ ଭାବୁଥିଲୁ, ବଟ୍ ପ୍ୟାରେଣ୍ଟସ୍ ମାନେ ବି ଟେନସନ୍ରେ ଥିଲେ କି କ'ଣ ହେବ ଆମ ଷ୍ଟୁଡେଣ୍ଟମାନଙ୍କର ଲାଇଫଟା ଏବେ ଏ ବର୍ଷ କେମିତି ହେବ, କେଉଁ କଲେଜରେ ଆଡ଼ମିସନ୍ ମିଳିବ ନାହିଁ, ଏକ୍ଜାମ୍ ସବୁ କେମିତି ଯିବ, କେମିତି କପି ଚେକିଂ ହେବ, ସେସବୁ ଟେନସନ୍ ଥିଲା। ବଟ୍ ଏବେ ଆଜିର ଏକ୍ଜାମ୍ଟା ଭଲ ଗଲା ହେଲେ ଟିକେ ରିଲାକ୍ସ ଫିଲ୍ ହେଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।